ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। କିନ୍ତୁ ଏବେ ବି ଭାରତ ପାକିସ୍ତାନ ବିବାଦ ଥମିବାରେ ନାଁ ନେଉନି। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଯାହା ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ଶେଷ ହେବ। କିନ୍ତୁ ବାଂଲାଦେଶର ବହିଷ୍କାର ଓ ପାକିସ୍ତାନର ବୟକଟ୍ ନିଷ୍ପତ୍ତି ଯୋଗୁଁ ବିବାଦ ସୃଷ୍ଟି ହୋଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ଭାରତରେ ମ୍ୟାଚ୍ ଖେଳିବାକୁ ସୁରକ୍ଷା କାରଣରୁ ମନା କରିଥିଲା। ଆଇସିସି ତାଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ କରି ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରି ସ୍କଟଲ୍ୟାଣ୍ଡକୁ ସ୍ଥାନ ଦେଇଛି। ଏହାକୁ ପାକିସ୍ତାନ ସମର୍ଥନ କରିଥିଲା ଏବଂ ସଂହତି ଦର୍ଶାଇବା ପାଇଁ ଫେବୃଆରୀ 15ରେ କଲମ୍ବୋରେ ଭାରତ ବିପକ୍ଷ ଗ୍ରୁପ୍ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ଅଧିନାୟକ ସଲମାନ ଆଲି ଆଗା କହିଛନ୍ତି, ଭାରତ ବିରୋଧରେ ଖେଳିବା ଆମ ନିୟନ୍ତ୍ରଣରେ ନାହିଁ, ଏହା ସରକାରଙ୍କର ନିଷ୍ପତ୍ତି। ଯଦି ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ସହ ମୁକାବିଲା ହୁଏ, ତେବେ ଆମେ ପୁଣି ସରକାରଙ୍କ ପରାମର୍ଶ ନେବୁ। ସେ ବାଂଲାଦେଶର ଟୁର୍ଣ୍ଣାମେଣ୍ଟରୁ ବାହାରିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦଳର ଫର୍ମ ଭଲ ରହିଥିବା କହିଛନ୍ତି। ତେବେ ପାକିସ୍ତାନ ଫେବୃଆରୀ 7ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳ ଆରମ୍ଭ କରିବ। ତାପରେ ଆମେରିକା ଓ ନାମିବିଆ ସହ ଖେଳିବ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଛନ୍ତି ଯେ ଟିମ୍ ଇଣ୍ଡିଆ କେବେ ପାକିସ୍ତାନ ବିରୋଧରେ ଖେଳିବାକୁ ମନା କରିନାହିଁ। ସେ କହିଛନ୍ତି, ଆମର ମନୋଭାବ ସ୍ପଷ୍ଟ, ଆମେ ମନା କରିନାହୁଁ, ସେମାନେ କରିଛନ୍ତି। ଆମର ବିମାନ ବୁକ୍ ହୋଇଯାଇଛି, ଆମେ କଲମ୍ବୋ ଯିବୁ। ପ୍ରଥମେ ଆମେରିକା, ତାପରେ କାନାଡା ଓ ପରେ କଲମ୍ବୋ। ଭାରତ ଫେବୃଆରୀ 7ରେ ଆମେରିକା ବିପକ୍ଷରେ ଖେଳ ଆରମ୍ଭ କରିବ। ଏହି ବିବାଦ ରାଜନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଆଇସିସି ପାକିସ୍ତାନକୁ ବୟକଟ୍ ନ କରିବାକୁ ଚେଷ୍ଟା କରୁଛି ଏବଂ ଶ୍ରୀଲଙ୍କା ମଧ୍ୟ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ଯଦି ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ ବର୍ଜନ କରେ, ତେବେ ସେମାନଙ୍କୁ ପଏଣ୍ଟ ଓ ନେଟ୍ ରନ୍ ରେଟ୍ କ୍ଷତି ହେବ। କିନ୍ତୁ ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା ହେଲେ ପରିସ୍ଥିତି ଆହୁରି ଜଟିଳ ହେବ। ଅନ୍ୟ ଅଧିନାୟକମାନେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଆଫଗାନିସ୍ତାନର ରସିଦ ଖାନ ଆଇପିଏଲ୍ର ଲାଭ ସମସ୍ତଙ୍କୁ ମିଳୁଥିବା କହିଛନ୍ତି। ସେହିପରି ନେପାଳର ରୋହିତ ପାଉଡେଲ ଏହାକୁ ଐତିହାସିକ ସୁଯୋଗ ବୋଲି ବର୍ଣ୍ଣନା କରିଛନ୍ତି। ଇଂଲଣ୍ଡର ହ୍ୟାରି ବ୍ରୁକ୍ ପ୍ରତିକ୍ରିୟା ଉପରେ ଧ୍ୟାନ ଦେଉଥିବା କହିଛନ୍ତି। ସ୍କଟଲ୍ୟାଣ୍ଡର ରିଚି ବେରିଙ୍ଗଟନ ସମସ୍ତ ଦଳକୁ ଗମ୍ଭୀରତାରେ ନେବାକୁ କହିଛନ୍ତି। ଏହି ବିବାଦ ଟୁର୍ଣ୍ଣାମେଣ୍ଟର ଆକର୍ଷଣକୁ ପ୍ରଭାବିତ କରୁଛି, କିନ୍ତୁ ଭାରତ ପୂର୍ଣ୍ଣ ପ୍ରସ୍ତୁତି ସହ ଆଗକୁ ବଢ଼ୁଛି। କ୍ରିକେଟ ପ୍ରେମୀମାନେ ଏହି ପରିସ୍ଥିତିର ସମାଧାନ ପାଇଁ ଅପେକ୍ଷା କରିଛନ୍ତି।